କେନ୍ଦ୍ରାପଡ଼ା ତିଖିରୀ ପଞ୍ଚାୟତ ଚାମେଲି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଚାଲିଛି। ମୋଟ 22 ଜଣ ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ 21 ଜଣ ଜୁଲାଇ 23ରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 27ରେ ଉପଜିଲ୍ଲାପାଳ ଅନାସ୍ଥା ଆଣିଥିବା ୱାର୍ଡ଼ ମେମ୍ବରଙ୍କ ଦସ୍ତଖତ ଯାଞ୍ଚ କରି ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ୍ ପରିସରରୁ ପୋଲିସ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ବିବାଦ ଆରମ୍ଭ ହୋଇଥିଲା। ଅନାସ୍ଥା ପ୍ରସ୍ତାବ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଭୋଟ ଗ୍ରହଣ କରାଯାଉଛି। ତେବେ ବିନା ଅନୁମତିରେ ଅନାସ୍ଥା ଫଳାଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ହାଇକୋର୍ଟରେ ଶୁଣାଣି ସମୟରେ ପ୍ରତିପକ୍ଷଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା, ଯେଉଁଥିରେ ଅନାସ୍ଥା ପ୍ରସ୍ତାବରେ କୌଣସି ତ୍ରୁଟି ନଥିବା କଥା କୁହାଯାଇଛି। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ କପି ଦବା କଥା, ତ ମୋତେ କିଛି ବି ଦେଇନଥିଲେ, ଯାହାଫଳରେ ମୁଁ ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ତହସିଲଦାର ଯିଏ ଅଛନ୍ତି ଡେରାବିଶର, ଆମର ବର୍ତ୍ତମାନ ଯିଏ ସଭା ପରିଚାଳନା କରିବେ, ତ ତାଙ୍କୁ ମୁଁ ଦେଇକିରି ମୋ ଲେଟର ପ୍ୟାଡରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ୍ କରିକି ନେଇକି ଯାଉଛି।